ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯାହାକି ଆଉ ଏକ ନିଯୁକ୍ତିର ଖୁସି ଖବର ନେଇ ମୁଁ ଆପଣମାନଙ୍କୁ ଆସି ଯାଇଛି। ଦେଖନ୍ତୁ, ଯାହାକି ସେବା ଆଶ୍ରମରେ ଆସିଲା ଏ ବର୍ଷର ଆଉ ଏକ ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ଯାହାକି କେବଳ ଆପଣମାନେ ଯଦି ଦଶମ ଆଉ +3 ପାସ୍ କରିଥିଲେ, ଏହି ଜବ୍ରେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାର ପଦବୀ ସଂଖ୍ୟା ଯାହାକି 12ଟି ପଦବୀ ଏହାର ଭ୍ୟାକେନ୍ସି ଆସିଅଛି। ଯଦି ଦେଖନ୍ତୁ, କୌଣସି ଯାହାକି କୌଣସି ପରୀକ୍ଷା ନାହିଁ, ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଆଗକୁ ବଢ଼ିବାରୁ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ନୀଳାଚଳ ଆଦିବାସୀ ସେବା ଆଶ୍ରମ, NAS ତରଫରୁ ଯାହାକି ଏଇ ଭେକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାକି ହୁ can apply. ଦେଖନ୍ତୁ, ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯାହା ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ପୋଷ୍ଟ ନେମ୍ କଥା କହିବା, ଦେଖନ୍ତୁ, ଯାହାକି Superintendent, Counsellor, Probation Officer, Child Welfare Office, House and House Father Mother, Paramedical Staff, Art Craft, Music Teacher, PT Instructor, Yoga Teacher, Cook and Helper ପାଇଁ ଯାହାକି ଏଇ ଭେକେନ୍ସିଟି ଆସିଅଛି। ଯାହାକି ଟୋଟାଲ୍ ଭେକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯାହାକି ଟୋଟାଲ୍ 12ଟି ଭେକେନ୍ସି ଆସିଅଛି। ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍, ଦେଖନ୍ତୁ, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲେଣି ଆପଣମାନେ। ଯାହାକି ଲାଷ୍ଟ ଡେଟ୍ ଯାହାକି 31 ଡିସେମ୍ବର ଏହାର ଲାଷ୍ଟ ଡେଟ୍ ରହିବେ। ଆପଣମାନେ ଶୀଘ୍ର ଯାଇ ଆବେଦନ କରିଦିଅନ୍ତୁ। ଯଦି ଆବେଦନର ଭିଡ଼ିଓ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆବେଦନର ଭିଡ଼ିଓ ଆଣିବି। ଦେଖନ୍ତୁ, ଯାହାକି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଯଦି ପକାଇବାକୁ ଚାହୁଁଛନ୍ତି, ଯାହାକି ଆପଣମାନେ ଅଫଲାଇନ୍ରେ ଏହାକୁ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଏହାର ଜବ୍ ଲୋକେସନ୍ ଦେଖନ୍ତୁ, ଯାହାକି ମାଲକାନଗିରି, ଓଡ଼ିଶାରେ ହିଁ ଏହାର ଜବ୍ ଲୋକେସନ୍ ରହିବ। କି ଆପ୍ଲିକେସନ୍ ଫିସ୍, ଯାହାକି କୌଣସି କ୍ୟାଟେଗୋରୀକୁ ଟଙ୍କାଟେ ବି ପଇସା ଫିସ୍ ଦେବାକୁ ପଡ଼ିବ ନାହିଁ। ଯାହାକି ଏଜ୍ ଲିମିଟ୍ ଦେଖନ୍ତୁ, ଯାହାକି କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 21 ବର୍ଷ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 45, ଯାହାକି 21 ବର୍ଷରୁ 45 ବର୍ଷ ମଧ୍ୟରେ ଆପଣ ଏଜ୍ ଲିମିଟ୍ ହେଉଥିବା ଦରକାର। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ନଜର ପକାଇବା, ଦେଖନ୍ତୁ, ଯାହାକି candidate must have complete 10th, bachelor degree, graduate in any discipline with computer knowledge, pharmacist, post graduate degree in concerned subject। ଆପଣମାନେ ଯଦି 10th ଆଉ BEd କରି ଗ୍ରାଜୁଏଟ୍ କରିଥିବେ ଆଉ କମ୍ପ୍ୟୁଟର ନଲେଜ ଆପଣଙ୍କ ଥିବା ଦରକାର, pharmacy and post graduate degree in concerned any subject, ଯେଉଁ ସବଜେକ୍ଟ ଆପଣମାନେ ବି ଯଦି ଗ୍ରାଜୁଏଟ୍ କରିଥିବେ, ତାହେଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେବି, ଆପଣମାନେ ଇଜିଲି ଯାଇ ଡାଉନଲୋଡ଼୍ କରିପାରିବେ। ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, ଯାହାକି ମାର୍କ ବେସିକ୍, କୌଣସି ବି ଏକ୍ଜାମ୍ ହେବ ନାହିଁ। ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ 10th, +3 mark ଅନୁସାରେ ଆପଣଙ୍କ ଏହା ସିଲେକ୍ସନ୍ ହେବ। ଯଦି ଏହାର ଡକୁମେଣ୍ଟ ରିକ୍ୱାର କଥା କହିବା, ଦେଖନ୍ତୁ, ଯାହାକି all educational qualification certificate and marksheet, one colour passport size photo, experience certificate if any, one ID proof, voter card, Aadhaar card, PAN card, ଯେଉଁଟା ହେଲେ ବି ଆପଣଙ୍କର ଚଲିବ। ଆଉ ଯଦି ଏହାର ପୋଷ୍ଟାଲ ଆଡ୍ରେସ୍ କଥା କହିବା, ଦେଖନ୍ତୁ, Office of the Secretary, Nilachal Adivasi Sevashram, at Tikuguda, Post Office Petrol, District Malkangiri, PIN 764051। ଏହି ପୋଷ୍ଟାଲରେ ଆପଣମାନେ ଏହି ଯେଉଁ ପୋଷ୍ଟର ଆପ୍ଲାଏ କରିବେ, ଏହି ପୋଷ୍ଟାଲରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ, କାହିଁକିନା ଏମିତିକା ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ନମସ୍କାର।